କ୍ରେଡିଟ୍ କାର୍ଡ ପେମେଣ୍ଟ ନାଁରେ ଲୁଟି ନେଲେ 30,000 ଟଙ୍କା। କହିଲେ ଆପ୍ ଅପଡ଼େଟ୍ କରନ୍ତୁ, କଟିଯିବ ଅନଲାଇନ୍ରେ 30,000 ଟଙ୍କା। କିନ୍ତୁ ସେ ଥିଲା ସାଇବର କ୍ରାଇମ୍ରେ ଶିକାର ହେଇଛନ୍ତି। ଆମ ସହିତ ସାର୍ ଅଛନ୍ତି, କଥା ହେବା। ସାର୍, କ'ଣ ହେଇଛି ଆପଣଙ୍କର ଯେଉଁ ସାଇବର କ୍ରାଇମ୍ରେ ଆସିଥିଲେ? ଆପଣ ପରିଚୟ?
ମୋ ନାଁ ସରୋଜ କୁମାର ପଣ୍ଡା। ମୁଁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରେ HDFC ବ୍ୟାଙ୍କର। 7-8 ବର୍ଷ ପୂର୍ବରୁ ସେଇଟା ମୁଁ ୟୁଜ୍ କରେ। ମୋର ଯେଉଁ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ପେମେଣ୍ଟ ହୁଏ, ଏଭ୍ରି ମନ୍ଥ 28ର 9 ରାତିକୁ ମୋର ସେଇଟା କଟେ। ଅଟୋ ପେ ସିଷ୍ଟମ୍ ମୁଁ କରିଦେଇଥିଲି। ମୋତେ ଆଉ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ପାଇଁ ଡାଇରେକ୍ଟ କିଛି କରିବାକୁ ପଡ଼େନି, ମୋର ଅଟୋମେଟିକ୍ ସେଭିଙ୍ଗସ୍ ଆକାଉଣ୍ଟରୁ କଟେ। ଆଚ୍ଛା, ମୋର ଦୁଇଟା EMI କଟିବାର ଥିଲା 28ର ରାତିକୁ, ମାନେ 29କୁ। ତା ଦେହରୁ ମୁଁ ଦେଖିଲି, ତା ପରଦିନ ମେସେଜ୍ ପାଇଲି, ଗୋଟିଏ କଟିଲା 29, ଗୋଟିଏ ଆମାଉଣ୍ଟର କଟିଲା। ଆଉ ଗୋଟିଏ ଆମାଉଣ୍ଟ 12,188 something ଥିଲା, ସେଇଟା ଆଉ ଅଟୋ ପେ ହେଲାନି। ଯଦି ହେଲାନି, ମୁଁ ଭାବିଲି ଯଦି କ୍ରେଡ଼ିଟ୍ କାର୍ଡ଼ ଅଟୋ ପେ ନ ହେଉଛି ତାହେଲେ ଫାଇନ୍ ଲାଗିଯିବ। ତେଣୁ ମୁଁ ଟିକେ ଚିନ୍ତା କରିଲି, ମୁଁ କହିଲି ଫାଇନ୍ ଗୁଡ଼ାଏ ଲାଗିବ, ଅନ୍ନେସେସରି କ'ଣ ପାଇଁ? ସେଠୁ ମୁଁ ଟିକେ ଗୋଟେ ଦିନ ୱେଟ୍ କଲି। ମୁଁ କହିଲି ବାଇଚାନ୍ସ ମେସେଜ୍ ଆସିନଥିବ। ଗୋଟେ ଦିନ ୱେଟ୍ କଲା ପରେ ତାପରେ ନେଟ୍ ବ୍ୟାଙ୍କିଂରେ ମୋର ବାଲାନ୍ସ ଚେକ୍ କଲି, ମୋର ବାଲାନ୍ସ ବି କଟିନି। ତେଣୁ ମୁଁ କନଫର୍ମ ହେଇଗଲି କଟିନି। ତେଣୁ ମୁଁ କ'ଣ କଲି, HDFC ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ କଲ୍ କରିବାକୁ ଚାହିଁଲି, ଯେଉଁଟାକି ମୁଁ କ୍ଲେମ୍ କରିବି ଯେଉଁଟା ମୋର କ'ଣ ପାଇଁ ଅଟୋପେଟା କଟିଲାନି ଏ ମାସର। ଆଚ୍ଛା, ମୋ ପାଖରେ ଅଲରେଡ଼ି ଥିଲା ଯେଉଁ ନମ୍ବର, ମୁଁ ସେ ନମ୍ବରରେ ରିଙ୍ଗ କଲି। ରିଙ୍ଗ କଲା ପରେ ସେ ନମ୍ବର କୌଣସି ଅପସନ୍ ପାଇଲିନି ଯେ ମୁଁ କୌଣସି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ସହିତ କଥା ହେବା ପାଇଁ କିମ୍ବା ମୋର କ୍ରେଡ଼ିଟ୍ କାର୍ଡ଼ର ବିଲ୍ ସମ୍ବନ୍ଧୀୟ କମ୍ପ୍ଲେନ୍ କରିବା ପାଇଁ। ତେଣୁ ମୁଁ ସେଟା ତିନିଥର ଟ୍ରାଏ କଲି, ସେମ୍ ଜିନିଷ ରହିଲା। ସେଠୁ ମୋ ମନରେ ଆସିଲା, ମୁଁ ଯଦି ବୋଧେ ନମ୍ବର ଚେଞ୍ଜ ହେଇଯିବଣି ୟାର, ମୁଁ ଗୁଡ଼ାଏ ଦିନ ତଳୁ କଥା ହେଇନି। ତେଣୁ ଗୁଗୁଲରୁ ସର୍ଚ୍ଚ କଲି HDFC ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ, ଟୋଲ୍ ଫ୍ରି ନମ୍ବରକୁ। ସେ ଯେଉଁ ନମ୍ବର ମୋତେ ଗୁଗୁଲରେ ଦେଖେଇଲା, ଯେଉଁ ନମ୍ବରକୁ ମୁଁ ରିଙ୍ଗ କରୁଥିଲି ସେଇ ନମ୍ବର ଫାଷ୍ଟ ଅପସନ୍ ଆସିଲା। ମୁଁ ଦେଖିଲି ଏଇଟା ତ ମୁଁ ରିଙ୍ଗ କରିଥିଲି, ସେଟାକୁ ଆଉ ରିଙ୍ଗ ନ କରି ସେକେଣ୍ଡ ନମ୍ବରକୁ ରିଙ୍ଗ କଲି। ସେକେଣ୍ଡ ନମ୍ବର ରିଙ୍ଗ କଲି, ଯିଏ ଯେଉଁ ପର୍ସନ୍ ଜଣେ ଉଠେଇଲେ, ସେ ବି ମୋତେ ଠିକ୍ ଯେମିତି କ୍ରେଡ଼ିଟ୍ କାର୍ଡ଼ ଯେମିତି କଥା ହୁଅନ୍ତି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍, ୱେଲ୍ ବିହେଭ୍ କଲେ, କଥା ହେଲେ, ସବୁ ଜିନିଷ ପଚାରିଲେ, ମୋର ପ୍ରୋବ୍ଲେମ୍ କ'ଣ ଜାଣିଲେ। ଜାଣିଲା ପରେ କହିଲେ ଆପଣଙ୍କର ଅଟୋ ପେ ଯେଉଁଟା ଥିଲା ଡିଆକ୍ଟିଭେଟ୍ ହେଇଯାଇଛି। ମୁଁ କହିଲି ମୁଁ ତ କରିନି ଡିଆକ୍ଟିଭେଟ୍, ମନୁ କାହିଁକି ହେବ, କାହିଁକି ହେଲା ଡିଆକ୍ଟ? ନା, ସେଇଟା ବେଳେବେଳେ ହେଇଯାଏ। ତ ବେଳେବେଳେ ହେଇଯାଏ ମତଲବ? ସେଠୁ କହିଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ତାକୁ ଆଉଥରେ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ସେଥିରେ ଗୋଟେ ଡାଉନଲୋଡ଼୍ କରିକି ଆପଣ ଗୋଟେ ମେଲ୍ କରିବେ, ତାପରେ ଆକ୍ଟିଭେଟ୍ ହେଇଯିବ। ଆପଣଙ୍କୁ ମୁଁ ଲାଇନ୍ରେ ରଖୁଛି, ଆପଣ ଏଠି ପ୍ଲେ ଷ୍ଟୋରକୁ ଯାଇ ଗୋଟେ ମାନେ ଡାଉନଲୋଡ଼୍ କରନ୍ତୁ ଆପ୍ଲିକେସନ୍।
ଆପ୍ଲିକେସନ୍ ନାଁ କ'ଣ ଥିଲା ସେ?
ଆପ୍ଲିକେସନ୍ ନାଁ ଥିଲା କ୍ୱିକ୍ ସପୋର୍ଟ। Quick support. ସେ ମୋତେ କହିଲେ, ମୋତେ ହୋଲ୍ଡରେ ମୁଁ ହୋମ୍ରେ ରଖିକି ସମସ୍ତେ କଥା ହେଉଥାନ୍ତି। ମୁଁ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍ ଆସିଲା। ସେ ମୁଁ ଆଉ ଜାଣିନି, ପରେ ଜିନିଷଟା ଜାଣିଲି, ଯେଉଁଟାକି ସେ ଆପ୍ଲିକେସନ୍ଟା ବିଷୟରେ ମୁଁ ଟୋଟାଲ୍ କେବେ ଜାଣିନଥିଲି। ଏଇଟା ବି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସେଇଭଳିଆ ଆପ୍ଲିକେସନ୍ରେ କିଏ ଯଦି କାହାକୁ କହୁଛି, ତାର କେବେ କେହି ଶିକାର ହୁଅନ୍ତୁନି। ତେଣୁ ମୁଁ ବହୁତ ଜାଣିଥିଲି ଏମିତି ଫ୍ରଡ଼୍ ହୁଏ, କାହାକୁ OTP ଦେଇଦେଲେ କି ନହେଲେ କାର୍ଡ଼ ନମ୍ବର ଦେଇଦେଲେ ଫ୍ରଡ଼୍ ହୁଏ। କିନ୍ତୁ ସେମିତି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବି ସେ ଜଣେ, ତାପରେ ମୁଁ ଗୁଗୁଲରୁ ସର୍ଚ୍ଚ କରିଛି, ସେମାନେ ମୁଁ ଜାଣିପାରୁନି। ଗୁଗୁଲରେ ମୁଁ ସର୍ଚ୍ଚ କଲା ପରେ ଫ୍ରଡ଼ରମାନଙ୍କର ନମ୍ବର କେମିତି ସେ ଗୁଗୁଲରେ ରହୁଛି ବ୍ୟାଙ୍କର ନମ୍ବର ତଳେ। ଆକ୍ଚୁଆଲି ବ୍ୟାଙ୍କର ଯେଉଁ ନମ୍ବର ଥିଲା ସେ ନମ୍ବରକୁ ମୁଁ ରିଙ୍ଗ କରିଥିଲି ଟିକେ ଆଗରୁ, ସେଇଟା ଥିଲା ନମ୍ବର ୱାନ୍ରେ। ତଳକୁ ତଳକୁ ପେଜ୍କୁ ଗଲାବେଳକୁ, ମାନେ ଇଏ କରିକି ସ୍କ୍ରିନ୍ରେ ତଳେ ଏ ନମ୍ବର ବାହାରିଲା। ତେଣୁ ମୋର ଗୋଟେ ଫେଥ୍ ଆସିଗଲା। ମୁଁ କହିଲି ଗୁଗୁଲରେ ସର୍ଚ୍ଚ କରୁଛି ମାନେ ମୁଁ କାହିଁ ଇମାଜିନ୍ କରି ଭୁଲ ନମ୍ବର ଆସିଥିବ। ତେଣୁ ସେ ମୋତେ ଯେଉଁ ଡାଉନଲୋଡ଼୍ କଲି, ଡାଉନଲୋଡ଼୍ କଲା ପରେ ତ ସେମାନେ କହିଲେ ଆପଣ ଗୋଟେ ମେଲ୍ କରିବାକୁ ପଡ଼ିବ, ଆପଣ ମେଲ୍କୁ ଟିକେ ଯାଆନ୍ତୁ। ତାପରେ ମୋତେ ଗୋଟେ କହିଲେ ଆପଣ ଟିକେ ନେଟ୍ ବ୍ୟାଙ୍କିଂ ଅନ୍ କରିକି ଟିକେ ଦେଖନ୍ତୁ ଯେ ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ ଯାହା ଥିଲା ସେତିକି ଅଛି ନା ଆପଣଙ୍କର ଯେଉଁ ପେମେଣ୍ଟ ଯଦି ହେଇଯାଇଥିବ, ମେସେଜ୍ ନ ପାଇଥିବେ, ତାହେଲେ କ୍ରେଡ଼ିଟ୍ ଲିମିଟ୍ଟା ବଢ଼ିଯାଇଥିବ ପୁଣି ଟିକେ। ସେ ମୋତେ ଚାହୁଁଥିଲେ ମୋ କ୍ରେଡ଼ିଟ୍ କାର୍ଡ଼କୁ ବୋଧେ ମୋର ଯେଉଁ ଥିଲା କ୍ରେଡ଼ିଟ୍ ଲିମିଟ୍ ତାକୁ ବୋଧେ ବି କରିଦେଇଥାନ୍ତେ। ତେଣୁ ମୁଁ ସେଠିକି ନ ଯାଇକି ମୁଁ କ'ଣ କଲି, ତାଙ୍କ ସହିତ କଥା ହେବା ଭିତରେ ସେ ମୋର ସେତେବେଳକୁ ସ୍କ୍ରିନ୍କୁ ବୋଧେ ନେଇଯାଇଛନ୍ତି ତାଙ୍କର ହ୍ୟାକ୍ କରି। ସେ ମୋର ଯେଉଁ ହଠାତ୍ ମୋର ମୋବାଇଲ ଉପରକୁ ଗୋଟେ ଡିସପ୍ଲେ ଆସିଲା, OTP number such and such for ₹30,000 payment to UA Amazon। ଯେତେବେଳେ ମୁଁ ସେ ନମ୍ବରଟା ଦେଖିଥିଲି, ହଠାତ୍ ଗୋଟେ OTP କ'ଣ ପାଇଁ ଆସିଲା? ମୁଁ କ'ଣ କଲି, ମୋର ହଠାତ୍ ମାନେ ଡାଉଟ୍ ଏକଦମ ଆସିଲା। ମୁଁ ସାଙ୍ଗେ ସାଙ୍ଗେ କାଟିଦେଲି ସେ କନେକ୍ସନ୍ଟା ଯାହା ସହିତ କଥା ହେଉଥିଲି। ତାକୁ କାଟିକି ମୁଁ ଇମିଡ଼ିଏଟ୍ ପଳେଇଲି। ମୁଁ କହିଲି OTP ମୁଁ କାହାକୁ ଦେବିନି, ଗୋଟେ OTP ଆସିଲାଣି। ତ ମୁଁ ତାଙ୍କ ନମ୍ବର ଆଗେ କାଟିଦେଇକି ମୁଁ ପଶିଗଲି ସାଙ୍ଗେ ସାଙ୍ଗେ ମୋର ନେଟ୍ ବ୍ୟାଙ୍କିଂକୁ। ନେଟ୍ ବ୍ୟାଙ୍କିଂ ଦେଖିଲା ବେଳକୁ ଅଲରେଡ଼ି ମୋର 30,000 ଡେବିଟ୍ ହେଇଗଲା। ତା ଦେହରେ ମୋର ଆହୁରି 16,000 ବାଲାନ୍ସ ଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋର ମାଇଣ୍ଡ କାମ କଲା, ମୁଁ ମୋର ପୁଅ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ସେ 16,000ଟାକୁ ଟ୍ରାନ୍ସଫର୍ କରିଦେଲି। ଟ୍ରାନ୍ସଫର୍ କରିବାର 20 ସେକେଣ୍ଡ ଭିତରେ ମୋ ପାଖକୁ ଧାଡ଼ ଧାଡ଼କି ଆହୁରି ଦୁଇଟା ମେସେଜ୍ ଆସିଲା, ସେଇ OTP payment for 15,000 ଆସିଲା, 10,000 ଆସିଲା, ତାପରେ 5,000 ଆସିଲା। ଯଦି ମୁଁ ସେଟାକୁ ଟ୍ରାନ୍ସଫର୍ ନ କରିଥାନ୍ତି ମୋ ପୁଅ ପାଖକୁ ସାଙ୍ଗେ ସାଙ୍ଗେ, ତାହେଲେ ସେ 16,000 ବି ସେ ନେଇଯାଇଥାନ୍ତା।
ତେଣୁ ମୁଁ ଇମିଡ଼ିଏଟ୍ କ'ଣ କଲି, କଷ୍ଟମର କେୟାର ମୋର ଯେଉଁ ମେସେଜ୍ ଆସେ, ଏଭ୍ରି ଟ୍ରାଞ୍ଜାକ୍ସନ୍ ପରେ ଗୋଟେ ନମ୍ବର ଆସେ ତଳେ, ଯଦି ତୁମେ ନିଜେ ଟ୍ରାଞ୍ଜାକ୍ସନ୍ ନ କରିଛ ତାହେଲେ ଏଇ ନମ୍ବରକୁ କଣ୍ଟାକ୍ଟ କର। ମୁଁ ସାଙ୍ଗେ ସାଙ୍ଗେ ସେଇ ନମ୍ବରକୁ ଯାଇକି HDFCର ଯେଉଁ ଫ୍ରଡ଼୍ ସେକ୍ସନ୍ ଗୋଟେ ଥାଏ, ସେଟା ବୋଧେ ସେମାନେ ଦିଅନ୍ତି ପ୍ରତ୍ୟେକ ମେସେଜ୍ ତଳେ, ତାଙ୍କୁ ରିଙ୍ଗ କରିକି ସାଙ୍ଗେ ସାଙ୍ଗେ ମୋର କମ୍ପ୍ଲେନ୍ ଦେଲି। ସେମାନେ ମୋର ନେଟ୍ ବ୍ୟାଙ୍କିଙ୍ଗକୁ ମାନେ ଡିଆକ୍ଟିଭେଟ୍ କରିଦେଲେ। ପ୍ଲସ୍ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ମୋ କ୍ରେଡ଼ିଟ୍ କାର୍ଡ଼ଟାକୁ ସେଠି ମୋ ନେଟ୍ ବ୍ୟାଙ୍କିଙ୍ଗରେ ନିଜେ ମୁଁ ଡିରେଜିଷ୍ଟର କରିଦେଲି। ନହେଲେ ସେ ମୋର କ୍ରେଡ଼ିଟ୍ କାର୍ଡ଼ ଯଦି ସେ ଡିସପ୍ଲେରେ ଦେଖିଥିବ କେତେ ଲିମିଟ୍ ଅଛି, ସେ ୟାକୁ ମୋର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଫେଲର ହେଲା 10,000, 15,000 ପରେ ପରେ ତିନିଥର, ସେ ହୁଏତ ଯାଇପାରିଥାନ୍ତା ମୋର କ୍ରେଡ଼ିଟ୍ ଲିମିଟ୍ଟାକୁ ୟୁଟିଲାଇଜ୍ କରିଦେବା ପାଇଁ। ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ କାର୍ଡ଼ଟାକୁ ବି କରିଦେଇଥିଲି ଡିଆକ୍ଟିଭେଟ୍। ଆଉ ତାପରେ ସେଠି ତ ଅନଲାଇନ୍ରେ କମ୍ପ୍ଲେନ୍ କଲି। ସେମାନେ ମୋତେ ସଜେସନ୍ ଦେଲେ, ତୁମେ ଲୋକାଲ୍ ଥାନାରେ ଗୋଟେ ଏଫଆଇଆର୍ ଦେବ, ତାପରେ ଲୋକାଲ୍ ଥାନା କି ସାଇବରରେ ଗୋଟେ ଏଫଆଇଆର୍ ଦେବ, ଆଉ ତାପରେ ବ୍ୟାଙ୍କରେ ଲୋକାଲ୍ ବ୍ରାଞ୍ଚରେ ଯାଇକି ଇନଫର୍ମ କରିବ ସବୁ ଡାଟା ସହିତ। ମୁଁ ସେଗୁଡ଼ା ସବୁ ବ୍ୟାଙ୍କରେ ଦେଇଛି। ମୋର ବର୍ତ୍ତମାନ 2 ତାରିଖ ଦିନ ହେଇଛି ଏ ଘଟଣା। 3 ତାରିଖ ଦିନ ମୁଁ ଆସିକି ସାଇବର ଥାନାରେ ଦେଇଥିଲି ମୋର କମ୍ପ୍ଲେନ୍ଟା। ଆଉ ଆଜି ଜଷ୍ଟ ଆସିଥିଲି ତା'ର ଷ୍ଟାଟସ୍ଟା ବୁଝିବା ପାଇଁ। ସେଇଠୁ ଯାହା ବୁଝିଲି, ସେ ପର୍ସନ୍ ଆମାଜନରେ କିଛି ୟୁଜ୍ କରିଦେଇଛି ମୋ ଆମାଉଣ୍ଟଟାକୁ। ମୋତେ ସେ ଯେଉଁ ସ୍କ୍ରିନ୍କୁ ସେ ସେୟାର କରି ନେଇଯାଇଛି, ସ୍କ୍ରିନ୍ ସେୟାର କରିବା ଭିତରେ ସେ ଆମାଜନରୁ କୌଣସି ପ୍ରଡ଼କ୍ଟ ଗୋଟେ କିଣିଛି। ଆଉ ସାଇବର ଥାନାରୁ ବି ମେସେଜ୍ ପଠେଇଲେଣି। ପହରଦିନ ଆସିଥିଲି 7 ତାରିଖରେ ଆଉ ଥରେ ଷ୍ଟାଟସ୍ ବୁଝିବା ପାଇଁ। ସାଇବର ଥାନାରୁ ଯାହା ଏନକ୍ୱାରି କଲି, ସେମାନେ ଆମାଜନକୁ ଗୋଟେ ପଠେଇଛନ୍ତି, ମେଲ୍ କରିଛନ୍ତି, ଆମାଜନ କିଛି ରିପ୍ଲାଏ ଦେଇନି ଏଯାଏଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସାର୍ କହୁଥିଲେ ଯେ କି କୌଣସି ବି କାରଣରୁ ମାନେ ଏମିତି ବି OTP ନ ଦେଇ ବି ପଇସା କଟିଯାଉଛି। କାରଣ ଯେଉଁ ଆପ୍ କହିଲେ, ଆପଣ ଶୁଣୁଥିଲେ, ଯେଉଁ ଆପ୍ ଥିଲା, ସେ ଆପ୍ ମାଧ୍ୟମରେ ଆପଣଙ୍କ ଫୋନ୍କୁ ପୁରା ହ୍ୟାକ୍ କରିନେଉଛନ୍ତି। ସାଇବର ଯିଏ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଯେ କି ଆପଣଙ୍କ ଫୋନ୍ଟାକୁ ଯେ OTP ତାଙ୍କୁ ଡିସପ୍ଲେ କରିଯାଉଛି, ଆପଣ ଡିସପ୍ଲେ ପୁରା ସିଏ ଆପଣଙ୍କ ଫୋନ୍ ଆପଣଙ୍କ ହାତରେ ଥିବ ସତ, କିନ୍ତୁ ୟୁଜ୍ କରୁଥିବେ ସେମାନେ। ଯେମିତି ସାର୍ଙ୍କ ସହିତ ହେଲା, ଆଗାମୀ ଦିନରେ କାହା ସହିତ ନ ହେଉ। ଆପଣ ସତର୍କ ରୁହନ୍ତୁ, ଏ ସାଇବର ଠକମାନଙ୍କଠୁ ଦୂରେଇ ରୁହନ୍ତୁ। ଯେମିତି କୌଣସି ବି ଫୋନ୍ ଆସୁଛି, ରିସିଭ୍ କରନ୍ତୁନି କି କୌଣସି କାରଣରୁ ଯଦି ବ୍ୟାଙ୍କରେ ପଇସା ନ କଟୁଛି, ଡାଇରେକ୍ଟ ଯାଇ ବ୍ୟାଙ୍କ ମ୍ୟାନେଜର ସହିତ କଥା ହୁଅନ୍ତୁ ବା ବ୍ୟାଙ୍କ ସହିତ ଡିସ୍କସନ୍ କରନ୍ତୁ। କ୍ୟାମେରା ପର୍ସନ ଦୁର୍ଜୟ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।